ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରିଚାଲିବ। ଏକ ଦୃଢ଼ ଆଞ୍ଚଳିକ ଦଳ ଭାବେ ବିଜେଡି ଓଡ଼ିଶାର ଗୌରବ ପାଇଁ କାମ କରିଚାଲିବ। ବିଜେଡି ଓଡ଼ିଶା ସ୍ୱାର୍ଥର ସୁରକ୍ଷା ସହ କେନ୍ଦ୍ର ଅବିଚାର ବିରୁଦ୍ଧରେ ଲଢ଼େଇ ଜାରି ରଖିବ। ଓଡ଼ିଶାକୁ ଏକ ସମୃଦ୍ଧ ଓ ସଶକ୍ତ ରାଜ୍ୟର ପରିଚୟ ଦେଇଛି ବିଜେଡି।
ଓଡ଼ିଶାର ପରିଚୟକୁ ଉଜ୍ଜଳ କରିଛି ବିଜୁ ଜନତା ଦଳ।
ବିଜେପିର ନକାରାତ୍ମକ ପ୍ରଚାର, ମିଛ ଗପ ଓ ମିଛ ପ୍ରତିଶ୍ରୁତିର କାଉଣ୍ଟର କରିନପାରିବା ହେଉଛି ବିଜେଡିର ପରାଜୟର ମୁଖ୍ୟ କାରଣ।
ପ୍ରଶ୍ନ ଅଛି ଯେ ଗତ ନିର୍ବାଚନରେ ଆମେ କେମିତି ହାରିଲୁ? ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ।
ଆଜି ଡିସେମ୍ବର 26 ତାରିଖ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଅବସରରେ ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ କରାଯାଉଥିବା ବେଳେ ଏପରି ମନ୍ତବ୍ୟ ରଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ସହ ଦଳ ପ୍ରତି ଲୋକଙ୍କ ଭଲ ପାଇବା ଓ ବିଜେଡି ସରକାର ସମୟର ସଫଳତା ଉପରେ ଆଲୋକପାତ କରି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରି ଚାଲିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଓଡ଼ିଶାର ସ୍ୱାର୍ଥ ସମସ୍ତଙ୍କ ଆଗରେ। ଏକ ଦୃଢ଼ ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ତଥା କେନ୍ଦ୍ର ଅବିଚାର ବିରୁଦ୍ଧରେ ବିଜେଡିର ଲଢ଼େଇ ଜାରି ରହିବ ବୋଲି ଶ୍ରୀ ପଟ୍ଟନାୟକ ଘୋଷଣା କରିଥିଲେ।
ଜୟ ଜଗନ୍ନାଥ। ବିଜୁ ଜନତା ଦଳର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ସୁବର୍ଣ୍ଣ ମୁହୂର୍ତ୍ତରେ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ 1997 26 ଡିସେମ୍ବରର ଆଜିର ଦିନରେ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ବିଜୁ ବାବୁଙ୍କ ଆଦର୍ଶ ଓ ପ୍ରେରଣାକୁ ସାଥିରେ ଧରି ବିଜୁ ପ୍ରେମୀମାନେ ଏକାଠି ହୋଇ ବିଜୁ ଜନତା ଦଳ ଗଠନ କରିଥିଲେ। ସେତେବେଳେ ବହୁ ଲୋକ କହିଥିଲେ, ଏ ଦଳ ବଞ୍ଚିବ ନାହିଁ। କିଛି ଲୋକ କହିଥିଲେ, ଏ ଦଳ ଆଗକୁ ବଢ଼ିପାରିବ ନାହିଁ, ଏ ଦଳ କେବେ ସଫଳ ହେବ ନାହିଁ। ଆଉ ମୋତେ ମଧ୍ୟ କହିଥିଲେ ମୁଁ ରାଜନୀତି ଜାଣେ ନାହିଁ। କିନ୍ତୁ ଆପଣମାନଙ୍କ ପରିଶ୍ରମ ଓ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯୋଗୁଁ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ଆପଣଙ୍କ ସେବାର ସୁଯୋଗ ପାଇଛି। ମୁଁ ମଧ୍ୟ ପର୍ସନାଲି ଆପଣମାନଙ୍କ ସେବା କରିବାର ସୌଭାଗ୍ୟ ପାଇଛି। ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ସାରା ଦୁନିଆରେ ଓଡ଼ିଶାକୁ ଏକ ସମୃଦ୍ଧ ଓ ସଶକ୍ତ ରାଜ୍ୟର ପରିଚୟ ଦେଇପାରିଛି। ଅନ୍ୟ ରାଜ୍ୟର ଖାଦ୍ୟ ଶସ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଆଜି ବାହାର ରାଜ୍ୟକୁ ଖାଦ୍ୟ ପଠାଉଛି। ଓଡ଼ିଶାରେ ଗରିବୀ କମିଛି, ପର କ୍ୟାପିଟା ଇନକମ୍ ବଢ଼ିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଡେଲ ଷ୍ଟେଟ୍ ହୋଇପାରିଛି, ଇନଭେଷ୍ଟମେଣ୍ଟ ବଢ଼ିଛି। 2000 ମସିହାରେ ଓଭରଡ୍ରାଫ୍ଟରେ ଚଳୁଥିବା ରାଜ୍ୟ ଆଜି ବଜେଟ୍ ସରପ୍ଲସ୍ ଷ୍ଟେଟ୍ ହୋଇପାରିଛି। ୱିମେନ୍ ଏମ୍ପାୱାରମେଣ୍ଟ ଓ ଇକୋନୋମିକ୍ ଡିସିପ୍ଲିନରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ସାରା ବିଶ୍ୱରେ ଆଜି ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲର ପରିଚୟ ପାଇପାରିଛି। ଓଡ଼ିଶାବାସୀଙ୍କ ଭଲ ପାଇବା ଓ କର୍ମୀ ଭାଇ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ଆଜି ଏକ ଷ୍ଟ୍ରଙ୍ଗ ରିଜନାଲ ପାର୍ଟି ଭାବରେ ପ୍ରତିଷ୍ଠା ପାଇଛି। ମୁଁ ଜାଣିଛି, ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଗତ ନିର୍ବାଚନରେ ଆମେ କେମିତି ହାରିଲୁ। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି, ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇ ନାହୁଁ। ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ୍ ଦେଇ ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଓଡ଼ିଶାବାସୀ ଜାଣିଲେନି ଯେ ବିଜେପି ମିଛ କଥା କହି କ୍ଷମତା ଦଖଲ କରିଛି। କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ସୋସିଆଲ ମିଡିଆରେ ଆକ୍ଟିଭ ରହି ବିଜେପିର ଫଲ୍ସ ନାରେଟିଭ୍ସର ଉଚିତ ଜବାବ ଦିଅନ୍ତୁ। ବର୍ତ୍ତମାନ ଓଡ଼ିଶାରେ ଚାଲିଥିବା ସରକାର ବିଷୟରେ ମୁଁ କହିବି। ଗତ 6 ମାସ ଭିତରେ ବିଜେପି ସରକାରର ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳ ଠାରୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆଜି ଆକାଶ ଛୁଆଁ। ଦର ବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ପାଇଁ ଚାଷୀ କାନ୍ଦୁଛି। ମିଶନ ଶକ୍ତି ମା ମାନେ ଦୁଃଖରେ ଅଛନ୍ତି। ଏ ସରକାରର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ? 1997ରେ ଆମ ଦଳ ଗଠନ ବେଳେ ଯେମିତି କିଛି ଲୋକ କହିଥିଲେ ଏ ଦଳର ଫ୍ୟୁଚର ନାହିଁ, ଏବେ ବି କିଛି ନିନ୍ଦୁକ କହୁଛନ୍ତି ଯେ ଏ ଦଳର ଫ୍ୟୁଚର ନାହିଁ। ମୁଁ ଦୃଢ଼ତା ସହ କହିବାକୁ ଚାହେଁ ଯେ ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ। ଓଡ଼ିଶାବାସୀଙ୍କ ଇମୋସନ ସହ ବିଜୁ ଜନତା ଦଳ ଯୋଡ଼ି ହୋଇ ରହିଛି। ଶଙ୍ଖ ଚିହ୍ନ ଯୋଡ଼ି ହୋଇ ରହିଛି। ଓଡ଼ିଶାର ପରିଚୟକୁ ଉଜ୍ଜଳ କରିଛି ବିଜୁ ଜନତା ଦଳ। ଓଡ଼ିଶାର ହକ୍ ପାଇଁ ଲଢ଼ୁଥିବା ଦଳ ହେଉଛି ବିଜୁ ଜନତା ଦଳ। ଏକ ସଶକ୍ତ ଓ ସମୃଦ୍ଧ ଓଡ଼ିଶାର ଫାଉଣ୍ଡେସନ ପକାଇଛି ବିଜୁ ଜନତା ଦଳ। ଲୋକଙ୍କ ହୃଦୟରେ ସବୁଦିନ ପାଇଁ ରହିଯାଇଛି ବିଜୁ ଜନତା ଦଳ ଓ ଶଙ୍ଖ ଚିହ୍ନ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ରର ଅବିଚାର ବିରୁଦ୍ଧରେ ଆମ ଲଢ଼ାଇ ଜାରି ରହିବ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରି ଚାଲିବ ଏବଂ ଏକ ରିଜନାଲ ପାର୍ଟି ଭାବରେ ତାର ଗୌରବ ବଜାୟ ରଖିବ। ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଶ୍ରୀ ସୁଶାନ୍ତ ରାଉତ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ଅନନ୍ତ ଜେନା, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ ଓ ମନ୍ମଥ ରାଉତରାୟ ପ୍ରମୁଖ ସେଠାରେ ଉପସ୍ଥିତ ରହି ନିଜ ନିଜର ମତବ୍ୟକ୍ତ କରିଥିଲେ।
ଭାରତବର୍ଷରେ କିମ୍ବା ଯେଉଁ ବିଭିନ୍ନ, ଏପରିକି ଜାତିସଂଘ, ୟୁନିସେଫ୍ଠୁ ନେଇକରି ଆମ ହାବିଟାଟ୍ଠୁ ନେଇକରି ଆମେ ଯେଉଁ ଯେଉଁ ପ୍ରାକୃତିକ ଦୁର୍ବିପାକଠୁ ନେଇ ବିଭିନ୍ନ ବିଷୟରେ ଆନ୍ତର୍ଜାତିକ ସମ୍ମାନ, ଆପ୍ରିସିଏସନ୍ ବି ମିଳିଛି ଏବଂ ତାକୁ ସେ ସଫଳତାର ଯାତ୍ରାକୁ ଏବେ ବି ଆମେ ସେ ସଂକଳ୍ପିତ ଯେ ଓଡ଼ିଶାର 28 ବର୍ଷରେ, ଏଇ ଯେଉଁ 28 ବର୍ଷର ଯାତ୍ରା, ପରିବର୍ତ୍ତିତ ପରିସ୍ଥିତିରେ ଆମେ ସବୁଠାରୁ ଅଧିକ ଲୋକଙ୍କର ମତ ପାଇଥିଲେ ବି ବିରୋଧୀ ଦଳ ଭାବରେ ରହିଛୁ ଏବଂ ତାକୁ ଆମେ ଜନଗଣଙ୍କର ଯାହା ରାୟକୁ ସ୍ୱୀକାର କରି ପୁଣି ଆମର ଯେଉଁ ବିକାଶର ଆଭିମୁଖ୍ୟକୁ ରଖିବା ସହିତ ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଯେଉଁ ଫର୍ଦ୍ଦ ପରେ ଫର୍ଦ୍ଦ ନୂଆ ବିକାଶର ଇତିହାସ ଯୋଡ଼ା ହେଇଛି, ତାକୁ କେମିତି ଆହୁରି ଆଗକୁ ଯିବ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଜି ଯେଉଁ ଓଡ଼ିଶା ପ୍ରତି ଯେଉଁ ଅବିଚାର କି ଓଡ଼ିଶା ପ୍ରତି ଯେଉଁ ନିଷ୍ପତ୍ତିର ଯେଉଁ ବିଳମ୍ବିତ କାର୍ଯ୍ୟକ୍ରମ ନିଆଯାଉଛି ଏବଂ କରାଯାଉନି, ସେଥିପାଇଁ ମଧ୍ୟ ବିଜେଡ଼ି ଏକ ପ୍ରମୁଖ ଦଳ ହିସାବରେ, ଓଡ଼ିଶାବାସୀଙ୍କ ଆଶା ଭରସାର ଦଳ ହିସାବରେ ତାର ସ୍ୱର ଜାରି ରଖିବ।
ସେତେବେଳେ ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା।
27 ବର୍ଷ ଦେଖିବେ ଯେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ଗୋଟେ ଶୂନ୍ୟତା ଥିଲା। ବିଜୁ ବାବୁଙ୍କ ଭଳିଆ ଟଲେଷ୍ଟ ଲିଡର, ଭାରତବର୍ଷର ମହା, ତାଙ୍କର ଅବର୍ତ୍ତମାନରେ ଆମେ ସନ୍ଦିହାନ ହେଇଥିଲୁ ଯେ କୁଆଡ଼େ ସେତେବେଳର ସରକାର ଲୋକଙ୍କ ଆସ୍ଥା ଭରେଇ ଦେଇଥିଲା। ତେଣୁ ନବୀନ ବାବୁଙ୍କର ନେତୃତ୍ୱରେ ସେତେବେଳେ ନୂଆ ଦଳ, ଆଞ୍ଚଳିକ ଦଳ ଗଠନ କରାଗଲା ଏବଂ ତାହା ଗଠନ କରିବା ପରଠାରୁ ସେ ସଂଶୟରୁ ବାହାରିଲା ବେଳକୁ ସେତେବେଳର ସରକାର ଯେଉଁ ଥିଲା କଂଗ୍ରେସ ସରକାର, ଆମର ପ୍ରାକୃତିକ ଦୁର୍ବିପାକ, ମନୁଷ୍ୟକୃତ ଦୁର୍ବିପାକ, ଦରମା ଦେବା ପାଇଁ ଟଙ୍କା ନଥିଲା, ରିଜର୍ଭ ବ୍ୟାଙ୍କରୁ ତାର ରିଟର୍ନ ଦେଇପାରୁନଥିଲେ, ୱେଜ୍ ଆଣ୍ଡ ମିନ୍ସର ଆଡ଼ଭାନ୍ସ ନେଇକରି ଦାବି କରିପାରୁନଥିଲେ, ଚାକିରିଆ ପେନସନ୍ ଦରମା ପାଉନଥିଲେ, ମନୁଷ୍ୟକୃତ ଏବଂ ଆମେ ପ୍ରାକୃତିକ ମହାବାତ୍ୟା ହେଲା, ଏଥିରେ ଓଡ଼ିଶାର ସ୍ଥିତି ଦୋହଲି। ସେତିକି ବେଳେ ଏଇ ଯେଉଁ ଚ୍ୟାଲେଞ୍ଜ କଥା ଯେଉଁ କହିଲେ, ଯେଉଁ ଆହ୍ୱାନ, ବଡ଼ ଆହ୍ୱାନ ଥିଲା, ଆର୍ଥିକ ଅବସ୍ଥା ସଙ୍ଗୀନ, ସେଥିରୁ ନବୀନ ବାବୁଙ୍କ ନେତୃତ୍ୱରେ ତାହା ହିଁ ପ୍ରମାଣିତ କରିଛି ବିଜୁ ଜନତା ଦଳ ଯେ ସେଥିରୁ ଉଧୁରି ଓଡ଼ିଶାକୁ ଆର୍ଥିକ ଶୃଙ୍ଖଳାରେ ଆଗକୁ ନେଇ ମୁଣ୍ଡ ପିଛା ଆୟ ବୃଦ୍ଧି କରି, ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରି ଏବଂ ବିକାଶ ଭିତ୍ତିଭୂମିର ନୂଆ ଆଶା ଏବଂ ସାମାଜିକ କ୍ଷେତ୍ରରୁ ନେଇ ଚାଷୀ ମୂଲିଆଠୁ ନେଇ ସମସ୍ତଙ୍କ ଆୟ ବୃଦ୍ଧି, ରୋଜଗାର ବୃଦ୍ଧି ପାଇଁ ପଦକ୍ଷେପ ନେଇଛି। ଯୁବ, ଛାତ୍ର, ମହିଳା, ପଛୁଆ, ଦଳିତ, ଆଦିବାସୀ ଏମାନେ କାର୍ଯ୍ୟକ୍ରମ ନେଇଛି। ଆଜି ତାହା ଆଦୃତ ହେଇଛି, ହେଉଛି। ନବୀନ ବାବୁ ଏବେ ବି ଲୋକଙ୍କର ପ୍ରିୟତମ ନେତା, ବିଜୁ ଜନତା ଦଳ ପ୍ରିୟତମ ଦଳ।
ସାର୍, ଏବେ ବି ଚ୍ୟାଲେଞ୍ଜ ଅଛି ଦଳ ପାଖରେ, କେମିତି ଦଳକୁ ନେଇ ଚାଲିବେ ବିରୋଧୀ?
ନିଶ୍ଚୟ ପ୍ରତିଦିନ ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜ ହେଉଛି ହିସାବରେ ଆମର ଜନସାଧାରଣଙ୍କ ଯେଉଁ ବିକାଶ ରାସ୍ତା ତିଆରି ହେଇଛି, ତାକୁ କେମିତି ସଠିକ୍ ଭାବରେ ରୂପାୟିତ ହେବ, ସେଥିପ୍ରତି ଆମେ ସଜାଗ ଦୃଷ୍ଟି। ନୂଆ ସରକାର ଆସିଲେ ବି ଏବଂ ନୂଆ ସରକାର ଯେଉଁଭଳି ଭାବରେ ବିଭିନ୍ନ କଥାରେ କେବଳ ନାଁ ବଦଳେଇବା, ରଙ୍ଗ ବଦଳେଇବାରେ ରହିଛନ୍ତି, ସେଠୁ ବାହାରି କିଭଳି ଭାବରେ ଲୋକଙ୍କର କାମକୁ, ଓଡ଼ିଶାର ବିକାଶର ଏ ଯେଉଁ ଆଭିମୁଖ୍ୟ ଆମର ଥିଲା, ତାକୁ ସେଥିରେ ବିଚ୍ୟୁତି ନ ହୁଏ ତାହା ଦେଖିବା କର୍ତ୍ତବ୍ୟ। ତା ସାଙ୍ଗରେ ଆମେ ବିଭିନ୍ନ ଯେଉଁ ପ୍ରସଙ୍ଗ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ନ୍ୟାୟିକ ଲଢ଼େଇ, ଜନସାଧାରଣଙ୍କ ଲଢ଼େଇ ଓଡ଼ିଶାବାସୀଙ୍କ ଚାଲିଛି। ନବୀନ ବାବୁ ବିଭିନ୍ନ ସମୟରେ ତାର ନେତୃତ୍ୱ ଆମର ସ୍ୱତନ୍ତ୍ର କାଟାଗୋରୀ ନହେଲେ ବି ସ୍ପେଶାଲ ଏସବୁ କରିବା ପାଇଁ ତାର ଯେଉଁ ଲଢ଼େଇ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମଧ୍ୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ଏବଂ ଯେଉଁ ଭାବରେ ବିଭିନ୍ନ କ୍ଷେତ୍ରରେ ବିଚ୍ୟୁତି ହେଉଛି, ଫ୍ଲକ୍ଚୁଏସନ୍ ହେଉଛି, ଦରଦାମ ବୃଦ୍ଧିଠୁ ଲୋକମାନେ ଯେଭଳି ଜନଜୀବନ ଅତିଷ୍ଠ, ସବୁ କଥାରେ କଥା 100 ଦିନରେ ସଫଳତା କଥା କହୁଥିଲେ, ପଦାର୍ପଣ କଲେ, ମଣ୍ଡିରେ ଅବ୍ୟବସ୍ଥାଠୁ ନେଇକରି କଥା ଯାହା କୁହାଯାଉଛି ତାର କଥାକୁ ମଧ୍ୟ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ ବିଜୁ ଜନତା ଦଳ କରିବ, କରୁଛି।
ନବୀନ ବାବୁ?
ନବୀନ ବାବୁ ମଧ୍ୟ, ନବୀନ ବାବୁଙ୍କର ଯେତିକି ଅବଦାନ ରହିଛି, ମୁଁ ଜାଣିନି ରାଜନୈତିକ ଦୃଷ୍ଟିକୋଣରୁ ବି ନବୀନ ବାବୁକୁ ସେମାନେ ଭାରତ ରତ୍ନ ନ ଦେଇପାରନ୍ତି କି ବିଜୁ ବାବୁଙ୍କୁ ବି ନ ଦେଇପାରନ୍ତି, କିନ୍ତୁ ଏମାନଙ୍କର ଯେତିକି ଅବଦାନ ରହିଛି, ଏମାନେ ସମସ୍ତେ ଭାରତ ରତ୍ନଠୁ ବହୁତ ଉର୍ଦ୍ଧ୍ୱରେ।
ଆଜ୍ଞା, ପ୍ରତିଷ୍ଠା ଦିବସ କେମିତି ଥିଲା ଏ 28 ବର୍ଷର ଯାତ୍ରା?
ଦେଖନ୍ତୁ, ସବୁଠୁ ବିଜୁ ଜନତା ଦଳର ଗୋଟିଏ କର୍ମୀ ଭାବରେ ମୁଁ ଗର୍ବିତ କି ମୋର ନେତା ନବୀନ ପଟ୍ଟନାୟକ 28 ବର୍ଷ ଭିତରେ ଆମକୁ ଅନେକ ସଫଳତା ଦେଇଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ସଫଳତା ଦେଇଛନ୍ତି ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ନବୀନ ବାବୁଙ୍କ କାର୍ଯ୍ୟ ଗୋଟିଏ ମଡ଼େଲ ସୃଷ୍ଟି କରିଛି ବିଭିନ୍ନ ବିଭାଗରେ ତାଙ୍କର କାର୍ଯ୍ୟ ପାଇଁ। କେବଳ ସେତିକି ନୁହେଁ, ବିଭିନ୍ନ ବିଭାଗର ସଫଳତା ପାଇଁ ଆମେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଅନେକ ପ୍ରଶଂସିତ ହେଇଛୁ। ଆମ ନେତା ନବୀନ ବାବୁ ଆମ ଆଞ୍ଚଳିକ ଦଳ ବିଜୁ ଜନତା ଦଳକୁ ଭାରତବର୍ଷର ଗୋଟିଏ ସର୍ବଶ୍ରେଷ୍ଠ ଆଞ୍ଚଳିକ ଦଳରେ ପରିଣତ କରିବା ପାଇଁ ସକ୍ଷମ ହେଇଛୁ।
ଏବଂ ତା ସହିତ ଆମ ନେତା ନବୀନ ପଟ୍ଟନାୟକ ଭାରତବର୍ଷରେ ବିଭିନ୍ନ ସମୟରେ ଭାରତର ସବୁଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିଛନ୍ତି ତାଙ୍କ କାମ ପାଇଁ। ତେଣୁକରି ସେପରି ଗୋଟିଏ ଦଳ, ସେପରି ଗୋଟିଏ ନେତାଙ୍କ ପାଖରେ ରହିକି ଆମେ ଗର୍ବିତ।
ରତ୍ନ ଦେବା ପାଇଁ ଆମେ ଅନେକ ଦାବି ରାଜ୍ୟସଭାରେ କରିଥିଲୁ, କିନ୍ତୁ ଆମେ ଏବେ ସୋସିଆଲ ମିଡ଼ିଆରୁ ଜାଣିପାରୁଛୁ, ନ୍ୟୁଜ୍ ଥ୍ରୋରେ ଜାଣିପାରୁଛୁ ଯେ ତାଙ୍କର କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ନବୀନ ବାବୁକୁ ଭାରତ ରତ୍ନ ଦିଆଯାଉ। ସେଟା ମୁଁ ଜାଣିବା ପାଇଁ ଚାହୁଁଛି ଯେ ଓଡ଼ିଶାର ନେତାମାନେ, ବିଜୁ ଜନତା ଦଳ ଯେଉଁ ନେତାମାନେ, ଆମେ ତ ସବୁବେଳେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ଆମର ନେତା ଭଲ କାମ କରିଛନ୍ତି, ସବୁ ଜାଣିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ଭ୍ୟୁଜଟା କ'ଣ, ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ଏଠି ଗୋଟେ କଥା କହୁଛନ୍ତି, ତାଙ୍କର କେନ୍ଦ୍ରମନ୍ତ୍ରୀ ଗୋଟେ କଥା କହୁଛି। ସେଥିପାଇଁ ଆପଣ ଜାଣିବା ଦରକାର ଯେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କର ସେବା କରିଛନ୍ତି ଏବଂ ଏଇ ଯେଉଁ କଥା ଓଡ଼ିଶାର ନେତାମାନେ କହୁଛନ୍ତି, ସେମାନେ ମିଛ କହୁଛନ୍ତି। ତାଙ୍କର ଯେଉଁ କେନ୍ଦ୍ରୀୟ ନେତୃତ୍ୱ, ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଜଣେ କହିଲେଣି, ମାନେ ଆମର ନେତା ବହୁତ ଭଲ କାମ କରିଛନ୍ତି ବୋଲି ଆମର ବିଶ୍ୱାସ।
ଏବଂ ପାର୍ଲାମେଣ୍ଟର ପୋଲ୍ କାଷ୍ଟିଂରେ ମଧ୍ୟ ତଫାତ ଆସୁଛି। ତୃତୀୟରେ, ପୋଲିଂର ପରସେଣ୍ଟେଜଟା ଯଦି 50% ଅଛି ସନ୍ଧ୍ୟା 5ଟା ବେଳକୁ, ତା ଆର ଦିନ ହଠାତ୍ ଦେଖିଲା ବେଳକୁ ସେଟା 70-80 ପ୍ରତିଶତକୁ ବୃଦ୍ଧି ପାଉଛି। ଏଇ ତିନିଟି ପ୍ରସଙ୍ଗକୁ ନେଇକିରି ବିଜୁ ଜନତା ଦଳର ଗୋଟିଏ high powered delegation election commission ପାଖକୁ ଯାଇଥିଲେ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏବଂ ତାଙ୍କର ନିର୍ଦ୍ଦେଶରେ ହିଁ ଯାଇଥିଲେ। 7 ଜଣ ଯାକ ରାଜ୍ୟସଭା ସାଂସଦ ଥିଲେ ଏବଂ ଦଳର ବରିଷ୍ଠ ନେତା ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏହି ଟିମ୍ଟି ଯାଇଥିଲା। ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଇଲେକ୍ସନ୍ କମିଶନ ଅବି ପର୍ଯ୍ୟନ୍ତ ୟା ଉପରେ କୌଣସି ଟିପ୍ପଣୀ ଆମ ସହିତ ଦେଇନାହାନ୍ତି କିମ୍ବା ଆମକୁ କୌଣସି ରେସ୍ପନ୍ସ ଦେଇନାହାନ୍ତି। ଆଜି ଆମର ମାନ୍ୟବର ନେତା, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଟା କହିଛନ୍ତି, ଆମେ ତ ଏ ବିଷୟରେ ଭାରତୀୟ ଜନତା ପାର୍ଟିକୁ ଇଙ୍ଗିତ କରୁନାହୁଁ, ତାହେଲେ ଭାରତୀୟ ଜନତା ପାର୍ଟି ଏତେ ସ୍ପର୍ଶକାତର କାହିଁକି? ସୋ ଏଇଥିରୁ ଜଣାପଡ଼ୁଛି କି ଭାରତୀୟ ଜନତା ପାର୍ଟି ମଧ୍ୟରେ ଛନକା ପଶିଲାଣି। ଯେତେବେଳେ ବିଜୁ ଜନତା ଦଳ ଡାଟା ସହିତ, ଯଦି ଆପଣ ଦେଖିବେ, ପାଖାପାଖି 150-200 ପେଜ୍ର ଡାଟା ଆମେ ଦେଇଛୁ ଇଲେକ୍ସନ୍ କମିଶନକୁ ଏବଂ ଇଲେକ୍ସନ୍ କମିଶନ ମଧ୍ୟ ସ୍ୱୀକାର କଲେ କି ଯେତେବେଳେ ବି ବିଜୁ ଜନତା ଦଳ ଆସେ, ସେତେବେଳେ ଇଲେକ୍ସନ୍ କମିଶନ ପାଖକୁ ସେମାନେ ଡାଟା, ଫ୍ୟାକ୍ଟ ଫିଗର ସହିତ ଆସନ୍ତି। ଏବଂ ସେ କହିଲେ କି ଯଦି ଦରକାର ପଡ଼ିବ, ଆମେ ଆପଣଙ୍କୁ ଆଉଥରେ ଡକେଇବୁ, ୟାକୁ ତର୍ଜମା କରିବୁ। ଏବଂ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିଷୟଟା ଆଜି କହିଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କି ଯଦି ଇଭିଏମ୍ରେ ତ୍ରୁଟି ଅଛି, ତାହେଲେ ନିଶ୍ଚୟ postal ballot is another option, କିନ୍ତୁ at the moment we are not jumping to it. ଆମେ ଅବି ଆଶା କରୁଛୁ, ଯେଉଁ ଆମେ ଡିଟେଲ୍ସ ଦେଇଛୁ ଇଲେକ୍ସନ୍ କମିଶନକୁ, ଇଲେକ୍ସନ୍ କମିଶନ ତାକୁ ନେଇକରି ତଦାରଖ କରି କି ପ୍ରକାର ଭାବରେ ସେଥିରେ ଯେଉଁ ଯେଉଁ ଅନିୟମିତତା ଆମେ ଦେଖେଇଛୁ, ସେ ଅନିୟମିତତାର ରିପୋର୍ଟ ଦିଅନ୍ତୁ ଏବଂ ତାର ଜବାବ ରଖନ୍ତୁ। ଆମେ ଏଇଟା ଯେ ଏଠି ସରିଗଲା ସେଇଟା ନୁହଁ, ଏଟାକୁ ବିଜୁ ଜନତା ଦଳ ଆହୁରି ଆଗକୁ ନେବ। ଯଦି ଇଲେକ୍ସନ୍ କମିଶନ ଆମ ବିଷୟରେ କି ଆମର ମୁଦ୍ଦା ଉପରେ କୌଣସି ଟିପ୍ପଣୀ ଦିଏ ନାହିଁ କିମ୍ବା ରିପୋର୍ଟ ତଲବ ଯେଉଁଟା ଆମେ କରିଛୁ ସେଇଟାକୁ ନେଇକରି କୌଣସି ସ୍ପଷ୍ଟୀକରଣ ଦିଏ ନାହିଁ, ତାହେଲେ ଆମେ ଆଉଥରେ ଇଲେକ୍ସନ୍ କମିଶନକୁ ଯିବୁ। କାରଣ ଏଇଟା କେବଳ ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି କି କଂଗ୍ରେସର ନୁହଁ, ଏଇଟା ହେଉଛି ସମସ୍ତ ଭାରତବର୍ଷର ଯେଉଁ ଇଲେକ୍ଟୋରାଲ ପ୍ରୋସେସ୍ ରହିଛି, ନିର୍ବାଚନୀ ପ୍ରକ୍ରିୟା ରହିଛି, ସେଇଟା କେମିତିକା ସ୍ୱଚ୍ଛ, ନିର୍ମଳ ରହିପାରିବ, ସୁଦୃଢ଼ ହୋଇପାରିବ, ଯେଉଁଥିରେ କି ଡେମୋକ୍ରାଟିକ୍ ପ୍ରୋସେସଟା ଆହୁରି ସୁଦୃଢ଼ ହେବ। ଯଦି ଏ ପ୍ରକାର କୌଣସି ଭେରିଏସନ୍ ନାହିଁ, ତାହେଲେ ଇଲେକ୍ସନ୍ କମିଶନ ସ୍ପଷ୍ଟ କରିଦେଉ, ତାହେଲେ ଲୋକମାନେ ଜାଣିବେ। କିନ୍ତୁ ଓଡ଼ିଶାବାସୀଙ୍କ ହୃଦୟରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ଓଡ଼ିଶାବାସୀଙ୍କ ହୃଦୟରେ ଅଛି ଏ ଭେରିଏସନ୍ କାହିଁକି ଆସୁଛି। ତ ସେଇଟା ପାଇଁ ଯେଉଁଟା ଆପଣ ଦେଖିବେ, ଯେଉଁ ଇଲେକ୍ସନ୍ କମିଶନ ଦିଲ୍ଲୀରେ ଆମେ ଯେଉଁ ଭେଟିଥିଲୁ, ତାପରେ ପ୍ରେସମିଟ୍ ହେଉ କିମ୍ବା ଏଇଠି ଦଳର ବରିଷ୍ଠ ନେତା ଡକ୍ଟର ଅରୁଣ କୁମାର ସାହୁ ଏବଂ ପୂର୍ବତନ ମାନ୍ୟବର ସାଂସଦ ଶ୍ରୀମତୀ ସେଠୀ କରିଥିଲେ ପ୍ରେସମିଟ୍, ଗୋଟେ ଜିନିଷ ସ୍ପଷ୍ଟ, ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ଉତ୍ତର। ଏବଂ ଆମେ ଆଶା କରୁଛୁ ଇଲେକ୍ସନ୍ କମିଶନ ସ୍ପଷ୍ଟତା ସହିତ କରିବେ, ସ୍ୱଚ୍ଛତା ସହିତ ଦେବେ ଏବଂ ଯଦି ନ ଦିଅନ୍ତି, ଆଗକୁ କାର୍ଯ୍ୟପନ୍ଥା ଯାହା ଆମ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି କରି ଆମେ କରିବୁ।
ସାର୍, କେନ୍ଦ୍ରମନ୍ତ୍ରୀ ଜଣେ କହିଛନ୍ତି ଭାରତ ରତ୍ନ ନବୀନ ପଟ୍ଟନାୟକ ମିଳୁ, ବିଜୁ ପଟ୍ଟନାୟକ ଆଗ ମିଳିବା ଉଚିତ ନା ନବୀନ ପଟ୍ଟନାୟକ?
ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ତାଙ୍କର କେଉଁ ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି ତାର କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ବିଜୁ ବାବୁଙ୍କୁ ଭାରତ ରତ୍ନ ବିଷୟରେ ବାରମ୍ବାର ଆମେ ସଂସଦରେ ଦାବି କରିଛୁ, ସେ ବିଷୟରେ ଭାରତୀୟ ଜନତା ପାର୍ଟି ନୀରବ। ଅପରପକ୍ଷରେ ତାଙ୍କର ଜଣେ ବରିଷ୍ଠ ନେତା ଗତକାଲି ତାଙ୍କର ସାଂସଦ କହୁଛନ୍ତି ନବୀନ ବାବୁଙ୍କ ପାଇଁ। ଆମର ତ ବିଶ୍ୱାସ ହେଉଛି ଏବଂ ଓଡ଼ିଶାବାସୀଙ୍କର ଏହା ବିଶ୍ୱାସ, ଉଭୟ ବିଜୁ ବାବୁ ଏବଂ ନବୀନ ବାବୁ ଭାରତ ରତ୍ନଠୁ ଯଥେଷ୍ଟ ଉପରେ। ଯେ ଭାରତ ରତ୍ନ ଯେ କେବଳ ଗୋଟିଏ ମାପକାଠି ତାଙ୍କର ଦକ୍ଷତା ପାଇଁ, ସେଟା ନୁହଁ।
କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଯେଉଁମାନେ ଆଜି ନବୀନ ବାବୁଙ୍କ ପାଇଁ ଭାରତ ରତ୍ନ କହୁଛନ୍ତି, ସେମାନେ ବିଜୁ ବାବୁଙ୍କୁ କେମିତି ଭୁଲିଗଲେ, ଏଇଟା ଓଡ଼ିଶାବାସୀ ନିଶ୍ଚୟ ତାଙ୍କୁ ଓଲଟା ପ୍ରଶ୍ନ କରୁଛନ୍ତି। ଦେଖନ୍ତୁ, କଥା ହେଉଛି ଏଇଠି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମଧ୍ୟରେ ହିଁ ତାରତମ୍ୟ ରହୁନି। ଆପଣ ଯଦି ଦେଖିବେ, ଧାନ କିଣା ବିକାକୁ ନେଇକରି ଏଇଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଠିକ୍ ଭାବରେ ଧାନ କିଣା ବିକା ହେଉନି, ସିଆଡ଼େ ସେପଟେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି କି କିଣା ବିକା ଠିକ୍ ଚାଲିଛି। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀ ନିଜେ ବିବ୍ରତ ଅଛନ୍ତି।
ଭୁବନେଶ୍ୱରରୁ ସୁମନ ସାହୁଙ୍କ ସହ ସୁଶୀଲ ମହାନ୍ତିଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।